ପିଲାଏ ଘରୁ ସ୍କୁଲ କି କଲେଜକୁ ଯାଇଥିଲେ ବାପା ମା ଚିନ୍ତାରେ ଥାଆନ୍ତି, ଛୁଆ ମୋର ଘରକୁ ଭଲରେ ଭଲରେ ଫେରି ଆସୁ। ଠିକ୍ ସେମିତି ଚିନ୍ତା କରି ଘରେ ରହିଥିବା ଗୋଟିଏ ବାପା ଆଜି ଚିନ୍ତାରେ, କାରଣ ତାଙ୍କ ପୁଅ ଘରକୁ ଫେରୁନି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ୬ ଦିନ ହେଇଗଲାଣି, ପୁଅର ଖୋଜ ଖବର ନାହିଁ। କୁଆଡ଼େ ଗଲା, କିଏ ତାକୁ ନେଇଗଲା କି ସେ କେଉଁଠି ଫସି ଯାଇଛି, ତାକୁ ନେଇ ବାପା ମାଙ୍କ ମନକୁ ପାପ ଛୁଉଁଛି। ଆଉ ସେ ହଜି ଯାଇଥିବା ପୁଅ ହେଉଛି ଏଇ, ନା ସତ୍ୟଜିତ୍ ଦାସ, ଘର ଖୋର୍ଦ୍ଧା ଟାଉନ୍ ଅଞ୍ଚଳରେ, ହେଲେ ନିଖୋଜ ହୋଇଯାଇଛନ୍ତି ରାଜଧାନୀ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରୁ। ସାଙ୍ଗର ଜନ୍ମଦିନ ପାର୍ଟିକୁ ଯାଉଥିବା କଥା କହି ଆସିଥିଲେ ସତ୍ୟଜିତ୍। ପ୍ଲାନ୍ ଥିଲା ଏନ୍ଜୟ କରି ରାତିରେ ଘରକୁ ଫେରିବେ। ହେଲେ ସଞ୍ଜ ନଈ ରାତି ବୁଡ଼ିଲା ପରେ ସତ୍ୟଜିତଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ଯେତେ ଯୋଗାଯୋଗ କରିବାକୁ ଚେଷ୍ଟା କରାଗଲେ ବି ହୋଇପାରିଲା ନାହିଁ। ଶେଷରେ ବାପା ମା ଡରି ମରି ଥାନାରେ ନିଖୋଜ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁ କରୁ ଦୁଇଟା ସିସିଟିଭି ଫୁଟେଜ ବି ପାଇଛି। ଆଉ ଇଏ ହେଉଛି ସେଇ ଦୃଶ୍ୟ। ଧଳା ଟି ସାର୍ଟ ପିନ୍ଧିଥିବା ଏହି ଯୁବକ ଜଣକ ହେଉଛନ୍ତି ସତ୍ୟଜିତ୍। ଦୁଇ ଜଣ ଯୁବତୀ ତାଙ୍କ ସହ ରହିଛନ୍ତି ଆଉ ସେମାନେ ଗୋଟିଏ ପବ୍ ଭିତରେ ପ୍ରବେଶ କରୁଛନ୍ତି। ହୁଏତ ଏହା ପୂର୍ବରୁ ଜନ୍ମଦିନ ପାର୍ଟିର ମଉଜ ସରିଛି। ଟିସୁ ପେପରରେ ମୁହଁ ପୋଛୁଛନ୍ତି ସମସ୍ତେ। ଆଉ ତାପରେ ଆଉ ଗୋଟିଏ ଦୃଶ୍ୟରେ ତିନି ଜଣ ସାଙ୍ଗ ବାହାରକୁ ଆସୁଛନ୍ତି, ଗୋଟିଏ ସ୍କୁଟିରେ ବସି ଚାଲି ଯାଉଛନ୍ତି। ଆଉ ଏହା ପରର କାହାଣୀ ଏବେ ବି ସସ୍ପେନ୍ସ ଭିତରେ। ନିଖୋଜ ଯୁବକ ଜଣକ ମଦନପୁର ଏକ ଘରୋଇ କଲେଜର ଯୁକ୍ତ ୩ ଦ୍ୱିତୀୟ ବର୍ଷର ଛାତ୍ର। ଆଉ ଏ ଘଟଣା ଘଟିଛି ନଭେମ୍ବର ୧ ତାରିଖ ରାତିରେ। ସତ୍ୟଜିତ୍ ତାଙ୍କର ସାଙ୍ଗମାନଙ୍କ ସହ ଭରତପୁର ଅଞ୍ଚଳରେ ଥିବା ଏକ କାଫେକୁ ଜନ୍ମଦିନ ପାଳିବାକୁ ଆସିଥିଲେ। ସେହିଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ନ ରଖିବାରୁ ଖୋର୍ଦ୍ଧା ଟାଉନ ଥାନାରେ ସେମାନେ ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ଉଠିଛି, ସତ୍ୟଜିତ୍ ଗଲେ କୁଆଡ଼େ? ସେ ନିଖୋଜ ନା ତାଙ୍କୁ ଅପହରଣ କରାଯାଇଛି? ସାଥିରେ ଥିବା ଦୁଇ ବାନ୍ଧବୀ କିଏ? ସେମାନେ କୁଆଡ଼େ ଗଲେ? ଏମିତି ଅନେକ କିଛି। ପୋଲିସ ଘଟଣାର ତଦନ୍ତ କରୁଥିଲା ବେଳେ କଣ ବାହାରୁଛି ନିର୍ଯାସ, ଛାତ୍ରଙ୍କ ପତା କେମିତି ଲଗାଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।